ଷ୍ଟୁଡେଣ୍ଟସ୍, ମୁଁ ସୋନାଲି ନିର୍ବାଣା ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ପିଲାମାନେ, ଆଜି ଆମେ ଗୋଟେ ଏସେ ଲେଖିବା, ଟପିକ୍ ଆୱାର ସ୍କୁଲ, ଏବଂ ତା'ର ଅର୍ଥ ଓଡ଼ିଆରେ ମଧ୍ୟ ବୁଝିବା। ତ ଚାଲ ଆରମ୍ଭ କରିବା। Our school. First point, our school name is Gopabandhu Nagar UP School. ଆମ ବିଦ୍ୟାଳୟର ନାମ ହେଉଛି ଗୋପବନ୍ଧୁ ନଗର UP school. ତମେମାନେ ଏହା ଜାଗାରେ ତମ ବିଦ୍ୟାଳୟର ନାଁ ଯାହା ବି ଥିବ ସେଇଟା ଲେଖିବ। Second point, our school is the best school of my city. ଆମ ବିଦ୍ୟାଳୟ ଆମ ସହରର ସବୁଠାରୁ ଭଲ ବିଦ୍ୟାଳୟ ଅଟେ। Our school building is very big and beautiful. ଆମ ବିଦ୍ୟାଳୟଟି ବହୁତ ବଡ଼ ଏବଂ ସୁନ୍ଦର। There is a beautiful garden in front of our school. ଆମ ବିଦ୍ୟାଳୟ ସାମ୍ନାରେ ଗୋଟିଏ ବହୁତ ସୁନ୍ଦର ବଗିଚା ରହିଛି। There are more than 700 students in our school. ଆମ ବିଦ୍ୟାଳୟରେ 700 ଠାରୁ ଅଧିକ ଛାତ୍ରଛାତ୍ରୀମାନେ ପଢ଼ନ୍ତି। There is a big playground in which we play every day. ଏଠାରେ ଗୋଟିଏ ବହୁତ ବଡ଼ ଖେଳ ପଡ଼ିଆ ରହିଛି ଯେଉଁଠି ଆମେ ପ୍ରତିଦିନ ଖେଳୁ। It is an Odia medium school. ଏହା ଏକ ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ଅଟେ। ଯଦି ତୁମମାନଙ୍କର ଇଂଲିଶ ମିଡ଼ିୟମ୍ ସ୍କୁଲ ଥିବ, ତୁମେ ଏହା ଜାଗାରେ "It is an English medium school" ଲେଖିପାରିବ। All the teachers of our school are very kind and lovable. ଆମ ବିଦ୍ୟାଳୟର ପ୍ରତ୍ୟେକ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ବହୁତ ଦୟାଳୁ ଏବଂ ସ୍ନେହୀ। All the classrooms of our school are very big and clean. ଆମ ବିଦ୍ୟାଳୟର ପ୍ରତ୍ୟେକ ଶ୍ରେଣୀକକ୍ଷ ବହୁତ ବଡ଼ ଓ ସଫା। I love our school very much. ମୁଁ ଆମ ବିଦ୍ୟାଳୟକୁ ବହୁତ ଭଲ ପାଏ। ପିଲାମାନେ, ଏଇଟା ଥିଲା 10 ଲାଇନ୍ର ଏସେ ଆୱାର ସ୍କୁଲ ଉପରେ। ଯଦି ତୁମେମାନଙ୍କୁ ଏମିତି ଓଡ଼ିଆରେ ମଧ୍ୟ ଏସେ ଦରକାର, ହିନ୍ଦୀରେ ମଧ୍ୟ ଏସେ ଦରକାର, ତାହେଲେ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ହିନ୍ଦୀ ଏବଂ ଓଡ଼ିଆ ଦୁଇଟି ଯାକ ଭାଷାରେ ମଧ୍ୟ ଏହିପରି ଏସେ ବନେଇବି ଏବଂ ତୁମମାନଙ୍କ ପାଇଁ ଅପଲୋଡ଼ କରିବି। So thank you for watching.